ତ ସାଙ୍ଗମାନେ, ଆମେ ଯେଉଁ କାମରେ ଆସିଥିଲୁ, ଆମେ କାମଟା ସାରିଦେଲୁ। ଏବେ ଟିକେ ଖାଇବୁ। ସକାଳେ ପୁଣି କିଛି ବି ଖାଇନୁ, ଭୋକ ଲାଗିଲାଣି। ଭୋକ ଲାଗିଲାଣି, ଭୋକ ପ୍ରବଳ। ଆମେ ଏବେ ରମାଦେବୀ କଲେଜ ପାଖରେ ଅଛୁ, ବସ୍କୁ ୱେଟ୍ କରୁଛୁ। ବସ୍ ଆସୁନଥିଲା, ଆସିଲାଣି। ଏଇ ପାଖରେ ସବୁ ଅଛି ଦୋସା। ଇଏ କୋଉ ଜବରଦସ୍ତ ସେ ଲଞ୍ଚ ଟାଇମ୍ରେ ଦୋସା ଖାଇବ କାଲି ଦୋସା।
ଚାଟ୍ ଟିକେ, ନହେଲେ ପରଟା ମଞ୍ଚୁରିଆନ ଯାହା।
ପରଟା ମଞ୍ଚୁରିଆନ। ଏବେ ଆମେ ଯିବା, ମିଲ୍ ଖାଇଦେଇକି ଯିବା ନହେଲେ ହେଲା। ସିଆଡ଼ୁ ରସୁଲଗଡ଼ରୁ ଭୋକ ଲାଗୁଛି। ଲଞ୍ଚ ଟାଇମ୍ରେ ଭାତ ଖାଇଲେ ପେଟ ପୁରିବ ନା ଏଗୁଡ଼ା ଖାଇଲେ ପେଟ ପୁରିବ, ବୁଝିଲୁ? ଓକେ, ଚାଲନ୍ତୁ। ଚାଟ୍, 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 ଚାଟ୍। ଏତେ ସମୟ ଆସି ଚାଟ୍ ଫୋନ୍ ଦେଖିଲା ଧପ ଧପ ହେଉଛି, ଏପଟରେ ହଲ୍ ଅଛି। ହଁ, ମାନେ ଭୋକ କଣ୍ଟ୍ରୋଲ ନ କରିପାରିବେ। ଲକି ଯାଇକି ସେଇଠି ଦେଖନ୍ତୁ, ଠିଆ ହେଇ ଯାଇକି ଆଣିବ ବୋଲି ଚାଟ୍। ଜଲ୍ଦି ଆସେ। ଏମିତି ହେଉଛି। ତା କହିଲି ଯାଇକି ସିଆଡ଼େ ଖାଇବି ବୋଲି, କହିଲା ନା, ଜବର ସିଆଡ଼େ ଖାଇବି। ଯାଇକି ଅପେକ୍ଷା କରୁଛି। ନେଇକି ଆସିଲା। ଦେଖିବା, ଆଣିଛୁ ତ ଖାଇବୁ ବୋଲି। ଆଉ ରହିଯା। ଖା ଖା, ଖାଇକି ଟେଷ୍ଟ କର। ଠିକ୍ ଲାଗୁଛି ମିଠା ଗୁଡ଼ାକ ନା? ମିଠା ପକେଇ ଯେମିତି ବା ମିଠା କହିଲୁ ପକେଇବାକୁ ଚାଟ୍ରେ। ପାମ୍ପୁଡ଼ି। ଟେଷ୍ଟି।
ଚାଟ୍ ଖାଇ ହେଲାନି, ପୁଣି ପାମ୍ପୁଡ଼ି ନା?
ମାଗିନି ତାଙ୍କୁ।
ସେ ଦେଲେ।
ତତେ କହୁଛି, ଶୁଣିଦେଲେ। ଚାଟ୍ ଖାଇଲା ପରେ ତମ ଖାଇବାଟା ଭଲ ଲାଗେ। ଲଞ୍ଚ ପାଇଁ ପଳେଇ ଆସିଲୁ। ଏଠି ଭାତ, କ'ଣ ଏଟା?
ଡାଲି।
ଆଉ ଏଟା କଲରା ଆଳୁ ଚିପ୍ସ, ପନିର ପଡ଼ିଛି ଗୋଟେ, ବନ୍ଧାକୋବିର ଭଜା। ଏଇଟା ହେଉଛି ସାଧା ମିଲ୍। ଖାଇଦେ, ମୁଁ ତ ଖାଇବିନି, ସେ ଏକା ଖାଇବ, ମୋତେ ଭଲ ଲାଗୁନି। ମୁଁ ଆସି ବସିଛି ଆଉ। Okay, continue.
The next day.
High friends, ନମସ୍କାର, ଜୟ ଜଗନ୍ନାଥ। Welcome କରୁ ସାଙ୍ଗମାନେ ଗୋଟେ ନ୍ୟୁ ଫ୍ରେଶ୍ ବାଲା ବ୍ଲଗ୍କୁ। ଆଉ ଭିଡ଼ିଓଟା ମର୍ଣ୍ଣିଂ ଟୁ ଷ୍ଟାର୍ଟ ହେଉଛି। ମୋତେ କେତେ ଥଣ୍ଡା ଦେଖିପାରୁଥିବେ, ମୋ ଦେହ ଜମା ଭଲ ନାହିଁ। ଆମେ ଦୁଇ ଜଣ ଟିକେ ସକାଳୁ ବାହାରିଛୁ ଖାଲି। ଏ ଯେଉଁ ପାଖରେ ଗୁଡ଼ି ରହୁଛି ନା, ସେ ବର୍ଥଡ଼େକୁ ସବୁବେଳେ ଆମର ଆସେ। ତ ଆଜି ତା ବର୍ଥଡ଼େ, ମୋ ଦେହ ଭଲ ଲାଗିଲାନି, ମୁଁ ତାକୁ ୱିଶ୍ ବି କରିନି। ଲେଟ୍ ହେଇଗଲାଣି, ସେ 9ଟା ବେଳେ ତାକୁ ୱିଶ୍ କଲି, ମୋତେ ଭଲ ଲାଗିଲାନି। ମୁଁ କହିଲି ଚାଲ ଯିବା, ସାଙ୍ଗେ ସାଙ୍ଗେ ଯାଇକି ତା ପାଖରୁ ପଳେଇ ଆସିବା, ତାକୁ ଟିକେ ଭଲ ଲାଗିବ। ଆଉ ଯେହେତୁ ସବୁବେଳେ ଯେତେବେଳେ ଯାହା ହେଉଛି ସେ ଆସୁଛି ଆମ ପାଖକୁ, ନଗଲେ ପାଖରେ ଅଛନ୍ତି ଗୋଟେ ଭଲ ଲାଗିବନି, ତ ସେଥିପାଇଁ। ଆଉ ସିଏ ଜାଣିନି ମୁଁ ଯିବା କଥା, ସେ ଜାଣିଛି କି ମୋ ଦେହ ଭଲ ନାହିଁ, ମୁଁ ଯିବିନି ବୋଲି। ଭାଇ, ଗଲା ପରେ ତା ରିଆକ୍ସନ୍ଟା ଦେଖିବା, ସେ କ'ଣ ଦେଖିକି ଭାବିବ। ତା ଜାଗାଟା ଯେଉଁଠି ରହୁଛି, ତା କ୍ଲିନିକ୍ଟା ଆମେ ଦେଖିଛୁ, ତ ସେଥିପାଇଁ ପଳେଇବୁ ଏ ତ। ତ ସାଙ୍ଗମାନେ, ଆସିକି ପହଞ୍ଚିଲେ ଏବେ ଗୁଡ଼ି ରୁମ୍ରେ, କିନ୍ତୁ ଗୁଡ଼ି ଆସିନି, ଆସିବ ଏବେ, ଟାଇମ୍ ହେଇଗଲାଣି। ତାଙ୍କ ରୁମମେଟ୍ ଖାଲି ଅଛନ୍ତି। ଆଉ ଆମେ ପାଖକୁ ଯାଇଥିଲୁ, ନେଇକି ଆସିଲେ ଆମକୁ ଏବେ। ଆଉ ସିଏ ଜାଣିନି, ଦେଖିବା ଆସୁ କ'ଣ ହେଉଛି। ତା କ୍ଲିନିକକୁ ଯାଇଥାନ୍ତୁ, ବାକି ଟାଇମ୍ ହେଲାନି, ଆମେ ଲେଟ୍ କରିକି ବାହାରିଲୁ, ସେଥିପାଇଁ ପହଞ୍ଚି ପାରିବୁନି ବୋଲି ପଳେଇ ଆସିଲୁ ଡାଇରେକ୍ଟ ରୁମ୍। ଏଇଆ ତ ଲକି ଥକିଗଲାଣି ଚାଲି ଚାଲିକା। ତ ଚାଲ ଦେଖିବା ସେ ଆସୁ, ରିଆକ୍ସନ୍ଟା କ'ଣ। ସେ ଆକ୍ଚୁଆଲି ଜାଣିଛି ନା ମୋତେ ଜ୍ୱର ହେଇଛି, ଦେହଟା ଭଲ ନାହିଁ, ନହେଲେ ସିଏ ତ ମୁଁ କହିଦେଇଥାନ୍ତି ମୋ ଆଡ଼ୁ ମୁଁ ଆସିବି ବୋଲି। ମୁଁ ସେ ବିଷୟରେ କିଛି ବି ତାକୁ ଜଣେଇନି।
Happy birthday to you. ଇଏ କଣ ହଉଛୁ? ମୋ ଦେହ ଭଲ ନାହିଁ।
Happy birthday.
Camera ପଛରେ। ମାନେ ବିଶ୍ୱାସ ବି କରିନଥିଲି ଭାଇ। ତୁ ବିଶ୍ୱାସ କରିବୁନି ବୋଲି ତ ଯଦି ବିଶ୍ୱାସ କରିଥାନ୍ତି ମୁଁ କାଇଁ ଆସିଥାନ୍ତି?
ସେଇ କଥା।
ବୁଝିପାରୁନି। ପଚାରିବାକୁ ତ ଲୋକ ଅଭାବ, କାହାକୁ ପଚାରି ଆସିଲି ମୁଁ ଜାଣିଥିଲି ତ।
ତୁ ତ ମୋ ରୁମ୍ ଦେଖିବି ନଥିଲି।
ନୂଆ ଡ୍ରେସ୍।
ନା, ଏଇଟା ପୁରୁଣା ମାଗିକି ଆଣିଥିଲି।
ଭିକାରୀ ଭଳିଆ।
Gift, okay.
ଧନ୍ୟବାଦ।
ଧନ୍ୟବାଦ। ତୁ ଏମିତି କାଇଁ କୁଲୁରୁଚୁ?
ମତେ ଲାଜ ଲାଗୁଛି।
ତୋ ସାଙ୍ଗ ଦେଖି କଣ ଭାବିବ? ଏ ସାଙ୍ଗ ନୁହଁ, ସେଇ ଯୋଉ ଏ ରାତିରେ ସରପ୍ରାଇଜ ଦେଇଥିବେ ସାଙ୍ଗଟା।
ରାତିରେ
ଲକିନେ ଖୋଲ, ଗୁଡି ପାଖକୁ ଯା।
କଲା ଯେତେବେଳେ ମୁଁ ଭାବିନି କି କଥା ମୋ ନେଇକି ଆଣିଛୁ ତ।
ହଉ ହଉ। ତୋ ଲାଗି ଆଣିଲି ବୋଲି ତୁ ଖୋଲିବୁ? କେକ୍ ମେଲ୍ଟ ହେଇଗଲାଣି କି କଣ?
ନା, କେକ୍ ଏତେ ଜଲ୍ଦି ମେଲ୍ଟ ହଉନି।
କେମିତି ଦେଖାଯାଉଛି କେକ୍ଟା? ଭଲ ଲାଗୁଛି?
ହଁ, କେକ୍ ଭଲ ହେଇଛି, ମସ୍ତ ହେଇଛି।
ଆସ ତମେ, ତମେ ବି ଆସ। ଏଇଟା ପୁରେଇ ଦିଅ। ଓକେ, ଏବେ କେକ୍ଟା କାଟିଦେବା। ତୁ ଆଉ କେତେ ଧରିବୁ? ତ ବର୍ଥଡେ ବୋଲି କଣ ରଖିଥିବୁ? ଗଲା ଧରିକି ବସିଥିବୁ।
ହଁ।
ଫଟୋଟା ତ ଗଲା ଉଠଉଥିବ ଉଠଉଥିବ।
ମୁଁ ଉଠେଇନି ଫଟୋ ବେ।
ମାନେ ମୁଁ କହୁଛି ତ ଫଟୋଟା।
କ୍ୟାଣ୍ଡେଲ ଲିଭିଗଲା ଯେ।
ଲିଭିନି, ହବ। ଦିଅ ଛୁରୀ।
ଆରୁପା, ଏଇଠି ଆସୁନୁ, ତୁ ଏଇଠି ଆସୁନୁ।
ଧର ଧର ଧର।
ବୁଲିଦେବା କି? ଏବେ
ଉଷା।
ଛୋଟ।
ସିଏ ବି କରେ ବା, କିନ୍ତୁ ସେ ମାନେ ତାର କୁର୍ତ୍ତି କେବଳ। ଯାଜପୁରରେ ଦେଖିଥିବୁ, ତାଙ୍କ ଘର ଯାଜପୁର।
ମୁଁ କୋଉଠି ଦେଖିଛି କହିପାରେ, ମତେ ଲାଗୁଛି, ଫିଲ୍ ହଉଛି। ହଉ ଦେ, କାଟ।
କାଟ କାଟ କାଟ।
ଆସ, କେହି ନାହାନ୍ତି ମୋ ପାଖରେ, ମୁଁ ନିଜେ ନିଜେ କାଟେ।
ଆସୁନୁ, ଆସୁନୁ।
Happy birthday to you.
Happy birthday to you.
Happy birthday, happy birthday, happy birthday dear Gudlu.
Happy birthday. ଏଟା ମୋ ତରଫରୁ ଗିଫ୍ଟ।
ଗିଫ୍ଟ।
ମୁଣ୍ଡରେ ଲଗେଇବୁ।
Happy birthday, happy birthday ହାର୍ଟଟା ଗିଫ୍ଟ। ଦେଖ, ମେଲ୍ଟ ହେଲାଣି ସାଙ୍ଗେ ସାଙ୍ଗେ।
ମୋ ଗିଫ୍ଟ।
କ୍ରିମ୍ ବହୁତ।
ମୋ ତରଫରୁ। ଏଇଟା ସାଇତିକି ରଖିଥିବ ହେଲା।
ଛୋଟ ମୋଟ ସେଲିବ୍ରେସନ ନା।
ଛୋଟ ମୋଟ ସେଲିବ୍ରେସନ।
ନାକ ଲଗାଇବୁନି, ତୁ ନାକ ଲଗେଇବୁ।
ଦିନ ଗୋଟେରେ।
ହଁ।
ଲକି।
ଦଉନ ସିଆଡ଼େ।
ନଉନୁ।
କ୍ରିମ୍ ବହୁତ ମେଲ୍ଟ ବି ହେଇଗଲାଣି। ତାଙ୍କଆଡୁ ବୁଲା। ଗଲା ଦଉଛି ଆଉ।
ହଉ, ଏଇଟା ତ କେଞ୍ଚି ଦବା।
କେଞ୍ଚି ଦେଲେ ଏଇଟା କଣ ହବ?
ସଇଲା ପରେ କେଞ୍ଚି ଦବା।
ମୁହଁରେ ପୁରା ବୋଳି ଦଉନ।
ନା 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 ନା, ପ୍ଲିଜ, ମଶା କାମୁଡ଼ିବ ମୁହଁରେ ଝାଟିଆ କରିଦେବି।
ମତେ ଲାଗୁଛି ଏଇ କେକ୍ରେ କେବଳ ଏଇଟା ହିଁ ବେଟର ଫିଲ୍ ହବ। ଏଇଟା ଖା ତ। ଏଇଟା ମେଲ୍ଟ ହେଇଗଲାଣି ଯଦି।
ନା, ଟେଷ୍ଟ ଭଲ ଅଛି କେକ୍।
ଟେଷ୍ଟ ଭଲ ଅଛି।
ମୁଁ ଆସିନି।
ଗୁଡି, କେମିତି ଲାଗିଲା?
ବହୁତ ଭଲ ଲାଗିଲା।
ଭଲ ଲାଗିଲା ତ?
ବହୁତ ଭଲ ଲାଗିଲା।
ଛୋଟଟେ ଆଉ।
ମାନେ ପୁରା ସଡନ ସରପ୍ରାଇଜ।
Sudden surprise.
ନ ପାଇଲା, ମତେ ଲକିର ବେଶୀ ଭଲ ଲାଗିଲା।
ହଁ, ମୁଁ କବାଟ କଣରେ ଥିଲି ନା। କଣ କହିଲୁ? ସରପ୍ରାଇଜ ଲକି ଦେଇଦେଲା।
ହଁ।
ମୁଁ ଆସିଥିଲି ତାହେଲେ କଣ ପାଇଁ? ତୁ ତ ଗୋଟେ ହେଲମେଟ ଯେ ପିନ୍ଧିଛୁ।
ଅବଭିୟସଲି ଆସିନି ଗାଡ଼ିଟା ଚଲେଇଥିଲେ ମୁଁ ରୁମ୍ ହିଁ ହେଲମେଟ ପିନ୍ଧିଦେଇ ପଳେଇ ଆସେ।
ହେଲମେଟ ପିନ୍ଧିକି ଏମିତି ଭକୁଆ ଭଳିଆ ଅନେଇଲା, ଜାଣିଛ?
ମାନେ ମୁଁ ଅପୁକୁ ହିଁ ଦେଖିନଥିଲି, ଲକି ଏଠି ଆସିଲା, ମୁଁ ଆଗେ ଦେଖି ପୁରା ସଙ୍ଗରେ ଠିଆ ହେଇଗଲି ପୁରା ଆଗ। ମାନେ ମୁଁ ଆରେ ମୁଁ ତାକୁ କାଲି ରାତିରେ ହିଁ ଫୋନ କରିଥିଲି, ସେ କଥା ଆଉ ସକାଳୁ ବି କଥା କହିପାରୁନଥିଲା ଫୋନ।
ହଁ, ମୋ ଥଣ୍ଡା ଜ୍ୱର ପ୍ରବଳ। ଆଉ ଇଏ ରୁମମେଟ୍, ହାଏ। ସେଠି ଲାଜ କରୁଛନ୍ତି। ଆଉ ଛୋଟ small gift for you.
Thank you, thank you so much. ମୁଁ ଏବେ ହିଁ କାଟିବି।
ମୁଁ କହୁଛି ନା ପରେ କାଟିବୁ।
ସତରେ ମୁଁ ଏବେ କାଟୁଛି।
ସତରେ ହିଁ ଏବେ କାଢ। ସେ ପଛପଟୁ ଛଡ଼ଉନା।
ପଛପଟୁ ବାହାର କର। ଆମେ ଗୋଟେ ଓଲଟା ପିଲା ନା, ସବୁବେଳେ ଓଲଟା ଜିନିଷ କରିକି ଆସିବାକୁ ପଡ଼େ। ତୁ ତ ଇଏ ତୁ ସେଇ ସେଟା ତୁ ତ ତୁ
ମସ୍ତ ହେଇଛି। ଏଇଟା ମୁଁ, ଏଇ ଫଟୋଟା ମୋର।
ଆଉ
ଏଇ ବାହାରେ।
ମ୍ୟାଚ୍ କରିବାକୁ ପଡିବ।
ହଁ।
ସେ ଯୋଉ ଷ୍ଟାଇଲଟା ମାରିଛୁ, ଜଣା ପଡୁନି ନା ଏଠି।
ଏଇଟା ଭଲ ଲାଗୁନି ଏ ଦେଖ।
ନା ବା, ଜଣା ପଡୁନି। ଫ୍ରେମଟା କେମିତି ଲାଗିଲା କହ?
ଫ୍ରେମଟା ମସ୍ତ ହେଇଛି। ଏଟା ତୋର କିଛି କରାମତି ନାହିଁ ହେଲା, ସବୁ ଲକିର।
Credit goes to Lucky.
Lucky.
ମୁଁ କହିଥିଲି ବୋଲି ସେ କଲା ନା ସେ ମନେ ମନେ କଲା?
ଚାଲ।
ଆଉ ତାହେଲେ ଲକି ଗିଫ୍ଟ ସେଇଟା।
ହଁ।
ଆଉ ଗୋଟେ ଛୋଟ ଜିନିଷଟା।
ଆଉ ଗୋଟେ ଗିଫ୍ଟ ଅଛି।
ତା ଜରି ନାହିଁ, ଆମେ ଖୋଲି ଫୋପାଡ଼ି ଦେଇ ପଳେଇ ଆସିଛୁ।
ଆଉ ତ କଣ ହେଇଗଲା, ଜରି ନାହିଁ, ଡ୍ରେସ୍ ତ ଅଛି ନା।
ତୁ ଏଇଭଳିଆ ଟପ୍ସ ପିନ୍ଧୁ କି ନାହିଁ ମୁଁ ଜାଣିନି।
ମୁଁ ସବୁ ଟପ୍ସ ପିନ୍ଧେ।
ସେଇଟା କ'ଣ କହିଲୁ, ହେଇଯିବ, ମାନେ କ'ଣ କହିଲୁ, ଷ୍ଟ୍ରେଚେବୁଲ୍ ଅଛି।
ଏଇଟା ମୁଁ ଜାଣିଛି, କାହିଁକିନା ମୁଁ ବି ଏତେ ବଡ ନୁହଁ।
ମୁଁ ସେଇଥିପାଇଁ ଜାଣିକି ସେଇଟା ଆଣିଲି।
ଏଇଟା ବି ମସ୍ତ ହେଇଛି।
ଭଲ ଅଛି।
ଏଇଟା ମସ୍ତ ହେଇଛି, ବଢିଆ ଲାଗିଲା।
Okay.
Thank you, thank you so much.
ହଉ। Welcome.
ତତେ Thank you କହିବା ଦରକାର ନାହିଁ।
welcome. ମାନେ କ'ଣ, Lucky, credit goes to Lucky ଯଦି ମୁଁ କାଇଁ ଆସିଥିଲି?
ସବୁ କ୍ରେଡିଟ୍ ଗୋସ୍ ଟୁ ଲକି। ତୁ ହେଲୁ ମାନେ ଆସିଛୁ ଗୋଟେ ସାହାରା ପାଇଁ ଆଉ ଖାଲି, ଆଉ କିଛି।
ମୁଁ ତ ଦେଇ ଦେଇଥାନ୍ତି, ସେ ନେଇ ପଳେଇ ଆସିଥାନ୍ତା।
ତୁ ବା ଉଠି ପାରୁନଥିଲୁ।
କେକ୍ ଦେଖନ୍ତୁ, ଧୂଆଁ ହେଇଗଲାଣି, ଧଇଁଆ। କେତେବେଳେ ଆଣିକି ରଖିଲେଣି, ସେ ମେଲ୍ଟ ପୁରା, କ୍ରିମ୍ ପ୍ରବଳ। ଓକେ, ଡନ୍। ମୁଁ ତ ଆସିବି ବୋଲି ତୁ ଜାଣିନଥିଲି ନା?
ନା।
ତୋ ଭାଗଟାରୁ ମୁଁ ଖାଇବି, ହେଲା?
ହଁ ତ ଖାଇଲୁ, କଣ ହେଲା ସେଠୁ?
କହୁନୁ ହଁ ବୋଲି।
ହଁ ତ ଖାଇଲୁ, ସେଠୁ କଣ ହେଇଗଲା?
ତ ଖାଇବୁ।
ଖାଇବୁ।
ହଁ, ସେଇଆ।
ଖାଇଦେଲେ କଣ ହେଇଗଲା?
ଲଙ୍କା ଟିକେ ଖାଇଦେଇକି ଯିବୁ।
କେତେ ଆଇଟମ୍ ଜଲ୍ଦି ଜଲ୍ଦି କରିଛି। ପାମ୍ପଡ଼ଟା ସବୁଠୁ ଭଲ ଲାଗିଲା। ଆଉ କିଛି ଖାଇନି ମୁଁ।
ଆଉ ନ ଖାଇ କେମିତି କହିଥିଲୁ ଭଲ ଲାଗିଲା?
ଗୋଟେ ଏଇଟା କରିଛି, ଛତୁଟା ତ ସୋରିଷ ମସଲା, ସାଲାଡ଼, ଡାଲି, ଆଉ ଏଇଟା।
ଏଇଟା ମିକ୍ସ ତରକାରୀ, ଘାଣ୍ଟ।
ଏତିକି ସବୁ ଜିନିଷ। ଆଉ ହଉ, thank you so much. ମୁଁ ଖାଇସାରା ଆଗରେ ତାପରେ ତୋ ସାଙ୍ଗରେ କଥା ହେବି, ହେଲା?
ହଁ।
ତ ସାଙ୍ଗମାନେ, ଆମର ସବୁ ଖିଆ ପିଆ ସାରିକି ଟାଇମ୍ ଆସି ହେଇଗଲା 4:30। ଏବେ ଆମେ ଗୁଡି ପାଖରୁ ପଳେଇବୁ। ବୁଝିଲୁ? ଶୋଇ ଉଠିକି ପାଗଳ ପଳେଇ ଦେଖାଯାଉଛି ଇଏ। ଆଉ ଇଏ ତ ଫେସ୍ରେ ସେ ବୋଳିଥିଲା, ବୋଳି ବୁଳାଇକି ଉଠିକି ଆସିଥିଲା। ଆସିଛି ଆମକୁ ଛାଡ଼ିବାକୁ ଏଇ ରୋଡ଼କୁ ଯିବୁ ଏବେ। ଆଉ ଗୁଡିର ପାର୍ଟି ପେଣ୍ଡିଂ ରହିଲା।
ମୁଁ ଗଲେ
କାହିଁକିନା ଆମେ ଜଣେଇ ନଥିଲୁ ଆସିଥିଲୁ ନା, ସେଥିପାଇଁ।
ତାପରେ ଆଜି ସଂକ୍ରାନ୍ତି ନା।
ୟେସ୍।
ତ ଗଲେ ଦେବି ଆଉ।
ଓକେ, ଟାଟା। ତତେ ତୁ କାଇଁ କରୁଛୁ? ତୁ ଟାଟା କଣ କରୁଛୁ? ତୋ ପାଇଁ ଏଣ୍ଡିଂ ନୁହଁ, ତା ପାଇଁ ଏଣ୍ଡିଂ ବୋଲି ସେଥିପାଇଁ ମୁଁ କହିଲି ଟାଟା। ମୋ ସାଙ୍ଗ ନୁହଁ ଇଏ, ତା ସାଙ୍ଗ ହେଲା। ଇଏ ମୋ ସାଙ୍ଗ, ମୁଁ ଏକୁ ତା ସାଙ୍ଗେ ଚିହ୍ନେଇଛି, କିନ୍ତୁ ମତେ ଲାଗୁଛି ମୁଁ କେହି ନୁହେଁ ଏଠି।
କଣ ହେଇଗଲା?
ଲୋକ ଆଜିକାଲି ସବୁ ଏଇଭଳିଆ ଲୋକ।
ହଁ ବା।
ମୋର କାଇଁ ଚଳିବ?
ଗୋଡରୁ ତଳ ଉପର ପର୍ଯ୍ୟନ୍ତ ନିଆଁ ଲାଗିଯାଉଛି।
ମୋର କିଛି ହଉନି। ହଉ ଚାଲ, ଏକାଥରେ ରୁମ୍ରେ ଯାଇ ପହଞ୍ଚିଲେ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବି। ସାଙ୍ଗେ ଗାଡ଼ିଟା ଆସିବ, ଯାଇ ପହଞ୍ଚିବାର ଅଛି।
ଏମିତି କ'ଣ ନୂଆ ବୋହୂ ହେଇକି ଘୋଡ଼େଇ ଘାଡ଼େଇକି ବସିଲୁ। ବାମ୍ଫ ନବୁ, ଥଣ୍ଡା ଜ୍ୱର ହେଇଯାଇଛି। ପାଣି ଗରମ ହେଇକି ଥୁଆ ହେଇଛି।
ତୁ ତ ଏବେ ଆଣି ଦେଲୁ।
ଆଉ ଏବେ ଆଣିଦେବି ନା କେବେ ଆଣିଦେବି ଆଉ?
ଏଇଟା ପକେଇଦେବା ପୁରା।
ହଁ।
ଦେଖ, ଏବେ ଘୋଡ଼େଇ ପଡ଼େଇ ଦେଖିଲୁ, ଫୁଟ ଫୁଟ ବାହାରିଲା, ଦେଖିଲୁ?
ହଁ, ସେ ତ ମେଲ୍ଟ ହବ, ତୁ ତୋର ଘୋଡ଼େଇଆ। ପୁରା ପୁରା ନାକ ଇଏ ପୁରା ବନ୍ଦ କରିଦେ, ହେଲା? ବନ୍ଦ କରିଦେ ପୁରା ନାକ ଆଉ ପାଟି ପୁରା ବନ୍ଦ କରିଦେ। ପୁରା ବାମ୍ଫଟା ନେ ବି, ପୁରା ନାକ ଭିତରୁ ବାମ୍ଫଟା ନେଇକି ହେଲା ନାଳ ଫାଳ ଗଡ଼ିବ ଇଚ୍ଛା।
ପାଟି।
ପୁରା ଜାବଡା ଖାଇଛୁ। ଆଖି ବାଖି ଖୋଲ, ଆଖି ବାଖି ଖୋଲିକି ଯୋଉ ପାଟି ଖୋଲିଦେ, ନାକ ପଟେ ନିଶ୍ୱାସ ନେ। ଆଉ ବାହାରିବୁନି, ଥରେ ବାହାରିଲୁ ଆଉ ବାହାରିବୁନି, ହେଲା? ପାଟି ପଟେ ବି ନେ, ପାଟି ପଟେ ବି ନେ, ପାଟି ଖୋଲିଦେ। ଯାଉଛି, ଯାଉଛି। ପୁରା ବାମ୍ଫ ନେ, ପୁରା 15 ମିନିଟ୍ ଭଳିଆ ନେଇଯା, ଦେଖିବୁ ଆଜି ପୁରା ଭଲ ଲାଗିବ ରାତିରେ ଶୋଇଲା ବେଳକୁ। କିସ?
ରୁଟି ଆଜି ଟିକେ ଖାଇବା ଭଲ ଲାଗୁନି ଦେହଟା।
ମୋତେ ତ ଇଚ୍ଛା ହିଁ ହଉନି ଆଉ। ଭାବୁଥିଲି ଶୋଇପଡ଼ିବି ବୋଲି। ତୋ ନାକ ଫିଟିଲା ନା ଫିଟିଲାନି? ତୁ ଜମା ବାମ୍ଫ ନେଇ ଶିଖିନୁ, ଆଉ ତୋର ଫିଟିବ କୋଉଠୁ?
କଣ ନେଇ ଶିଖିନି?
ଆଉ ସେଦିନ ମୁଁ ନେଇଥିଲି, ପୁରା ଝାଳ ନାଳ ହେଇକି ପୁରା ମୋ ନାକ ଫିଟିଗଲା। ରାତିରେ ଶୋଇବାକୁ ବଢ଼ିଆ ଲାଗିଲା। ତୋର ମୂଳରୁ ମୁହଁରେ ଝାଳ ନାହିଁ, କିଛି ନାହିଁ।
ମୋ ନାକ ମୂଳ ଫିଟିଲାନି, କିଛି ହେଲାନି ନାକ।
ତୁ କେମିତି ନଉଥିଲୁ?
ଯେମିତି ନିଅନ୍ତି।
ହଉ, ଯାହା କରୁଛୁ କର।
ମୁଁ ରୁଟି ଅଟାଟା ଦଳିଦେଲି, ତୁ ଭଜାଟା କରିଦବୁ।
ମେଡ଼ିସିନ ମୋତେ ଭଜା ଆସେନି। ତୁ ଖାଇଦେଇକି, ମେଡ଼ିସିନଟା ଖାଇଦେଇକି ଚୁପ୍ କିନା ଶୋଇପଡ଼ିବୁ। ତାପରେ କାଲି ତ ପଳେଇବୁ, ମୁଁ ଏକା ରହିଲି ଆଉ।
କାଲି କୁଆଡ଼େ ପଳେଇବି? କୁଆଡ଼େ ପଳେଇବି କାଲି?
ତ କାଲି ଯିବୁ, ପଳେଇବୁ।
କୁଆଡ଼େ ପଳେଇବି ନା?
ଦୀପା ଦେବ ପାଖକୁ।
ମୁଁ ଯିବି ଟିକେ ଆଉ, ଦେହଟା ମୋର ଭଲ ନାହିଁ ନା, ସେଥିପାଇଁ କି ବୋଉ ଅଛି ଟିକେ ପାଖରେ, ଟିକେ ଭଲ ଲାଗିବ, ଜାଣିଛୁ ନା?
ମୁଁ ଆଜି ଆମର ଗୋଟେ ନୂଆ ରେସିପି ଗୁଡ଼ା ବନା ହେଇଛି। ଖାଇଲେ ଜଣାପଡ଼ିବ ଟେଷ୍ଟଟା କେମିତି ଅଛି। ହାଁ।
ମୁଁ କରିଛି।
ଆଳୁରେ ରସୁଣ ଛେଚା ହେଇକି ପଡ଼ିଛି।
ଦୀପା ରେସିପି।
ଆଁ?
ଦୀପା ଦେଇ ରେସିପି।
ହଁ।
ଦୀପା ଦେଇ ବନାଏ, ମୁଁ ଖାଇଥିଲି ବୋଲେ ଆସିକି କରିଛି, ଦେଖିବା କେମିତି ଲାଗିବ।
ମୁଁ ବି ଟିକେ ଟିକେ ଟେଷ୍ଟ
ଦେଖିଲୁ ପରଟାକୁ।
ମୁଁ ତ ଟିକେ ଟେଷ୍ଟ କରିସାରିଲାଣି।
ଭଲ ଲାଗୁଛି।
ଭଲ ଲାଗୁଛି, ହେଲା ପରେ ପୁରା ଭଲ ଲାଗିବ।
ଟିକେ ମତେ ଟିକେ ଦରକାର ଥିଲା ଆଶାକୁ, କଣ କହିଲୁ?
ଭାତ, ପଖାଳ।
ପଖାଳ ଟିକେ ଖାଇଥାନ୍ତି।
ଆମେ ଏଥର ଖାଇଥିଲୁ, ଭାଇ ମୁଁ ଦୀପାଲି ପଖାଳ ଖାଇଥିଲୁ, ଭାରି ଟେଷ୍ଟ ଲାଗୁଥିଲା।
ମତେ ବି ଟିକେ ପଖାଳ ଦରକାର ହଉଛି, ହେଲେ ଛାଡ଼, କଣ କରିବା, ଭାତ ନାହିଁ ଆଉ।
ରୁଟି ହେଇଛି ଖାଇବୁ, କିନ୍ତୁ ଭାତ।
ଭାତରେ ମତେ ଟିକେ ଶାନ୍ତି, କଣ କରିବି?
ମତେ ବି ଶାନ୍ତି, ହେଲେ କଣ କରିବା, ରୁଟି ହେଲାଣି ନା, ରୁଟି ଖାଇବି।
ବଢ଼ିଆ ଦେଖାଯାଉଛି ଭଜାଟା ବି। ହଉ, ତୁ ରୁଟିଟା କରିଦେ, ତାକୁ ଜଲ୍ଦି ଖାଇଦେବା ଆଉ।
ଓକେ, ତ ସେମାନେ ଖାଇବା ଆସିଲା ଆଉ ଭଜାଟା ଲକି କେମିତି ଲାଗୁଛି କହ, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ଭଜା।
ରୁଟି ଭଜା ଭଲ ନାହିଁ ନା?
ଥଣ୍ଡାକୁ ଟେଷ୍ଟ ଜଣା ପଡୁନି।
ଭଲ ଏଇଟା କଣ?
ବାଇଗଣ ଟମାଟୋ ଦଳି ଦେଇଛି।
ବାଇଗଣ ଟମାଟୋ ଦଳି ଦେଇଛି, କିନ୍ତୁ ପଖାଳ ଖାଇବ। ପଖାଳ ଖାଇବା ଇଚ୍ଛା ଥିଲା ନା, କିନ୍ତୁ ଖାଇପାରିଲୁନି, କ'ଣ କରିବା ଆଉ। ମୁଁ ପରଟା କରିଛି, ମୋର ପରଟା ପୋଡ଼ିକି ପୁରା ଚିଞ୍ଚିଟା ଟମାଟୋ ପକେଇଛି। ପିଆଜ। ବାଇଗଣ ଚଟଣି କରିଛି ଆଉ ବାଇଗଣଟା ମୁଁ ଯେବେ ଘରୁ ଆଣିଥିଲି ସେବେଠୁ ରହିଛି, ଶୀତ ଦିନ ବୋଲି କିଛି ହେଇନି, ଭଲ ବି ଅଛି ନା।